ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଅମୃତ ମହୋତ୍ସବ ସାରା ଦେଶରେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ 14 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ସୋର ପୌରପାଳିକାର ଏକ ନିଆରା ଢଙ୍ଗରେ ଓଡ଼ିଶାରେ ପ୍ରଥମେ ଏକ ଅଭିନବ ପ୍ରୟାସ ଅବଲମ୍ବନ କରିବା ଚର୍ଚ୍ଚାର ବିଷୟ ହୋଇଛି। ସୋର ପୌରପାଳିକା ଉତ୍ତରେଶ୍ୱର ଗଳି ପୋଲଠାରୁ ଉଡ଼ନ୍ତା ପୋଲରେ ଲାଗିଥିବା ଲାଇଟ୍ ପୋଷ୍ଟରେ ତିରଙ୍ଗା ଲାଇଟ୍ ଲଗାଯାଇଛି। ଏହି କାର୍ଯ୍ୟକ୍ରମକୁ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷା ସସ୍ମିତା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୋରବାସୀଙ୍କୁ ଅମୃତ ମହୋତ୍ସବରେ ଆକର୍ଷଣ ଆଲୋକ ଭେଟି ଦେଇଛନ୍ତି। ଏହି ଲାଇଟ୍ ଜଳିବା ପରେ ଲୋକମାନେ ସେଲ୍ଫି ଫଟୋ ଉଠାଇ ମଜା ନେଉଛନ୍ତି। ଏହି ଲାଇଟ୍ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସହାୟକ ହେବ। ପୌରାଧ୍ୟକ୍ଷ ମାଧବ ଧଡ଼ା ଏହି ତିରଙ୍ଗା ଲାଇଟ୍ ଓଡ଼ିଶାର ପ୍ରଥମ ଓ ପର୍ଯ୍ୟାୟକ୍ରମେ ପୌରପାଳିକାର ସମସ୍ତ ବତିଖୁଣ୍ଟ ମୁଖ୍ୟ ରାସ୍ତାରେ ଲଗାଯିବ ବୋଲି କହିଥିଲେ। ଉପାଧ୍ୟକ୍ଷା ସସ୍ମିତା ଦାସ ଏହି ଆଲୋକମାଳା ସୋର ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସହାୟକ ହେବ। ଏଠାରେ ଉପସ୍ଥିତ ଥିବା ଲୋକଙ୍କର ଉତ୍ସାହରୁ ବାରି ପଡୁଥିଲା। ଏହି ଅମୃତ ମହୋତ୍ସବ ଆୟୋଜନ କାର୍ଯ୍ୟକ୍ରମରେ ଆତସବାଜି ଫୁଟାଇ ସ୍ୱାଧୀନତା ଦିବସ ପାଳନକୁ ସ୍ୱାଗତ କରିଛନ୍ତି ଜନସାଧାରଣ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଆଶିଷ ଦାସ, ନଳିନୀ ମହାପାତ୍ର, ପରିଷଦ ସଂଗ୍ରାମ ପାତ୍ର, ରଞ୍ଜନ କୁମାର ଦାସ, ପବିତ୍ର ସେଠୀ, ରୀନାରାଣୀ ସେଠୀ, ପୂର୍ବତନ ପରିଷଦ ମୁକ୍ତିକାନ୍ତ ମହାପାତ୍ର, ଲୋକନାଥ ରାଉତ, ଈଶ୍ୱର ବେହେରା, ହେମନ୍ତ ସେଠୀ ଉପସ୍ଥିତ ଥିଲେ। ସହଯୋଗ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ନିରୋଦ ପ୍ରଭା ପଣ୍ଡା, ବରିଷ୍ଠ ସଦସ୍ୟ ମିହିର ପାଣି, ଶ୍ରୀଧର ମହାପାତ୍ର, କାହ୍ନୁ ରାଉତ, କାର୍ତ୍ତିକ ବେହେରା, ଶେଖ ଚୁନୁ, ସଞ୍ଜୀବ ରାଉଳ, ମାୟାଧର ବେହେରା ପ୍ରମୁଖ।
ଆଜି ସୋର ପୌରପାଳିକା ତରଫରୁ ଆମେ ତିରଙ୍ଗା ଲାଇଟ୍ର ବ୍ୟବସ୍ଥା କରୁଛୁ, ଯିଏକି ଓଡ଼ିଶାରେ ନିଆରା ଢଙ୍ଗରେ ହେଇଛି। ଯେ ପ୍ରଥମ ଥର ପାଇଁ ମୋ ଯାହା ପାଖରେ ଖବର ଅଛି ମୋ ପାଖରେ ଯେ ଓଡ଼ିଶାର ପ୍ରଥମ ପୌରପାଳିକା ଯେ ଏ ଲାଇଟ୍ର ବ୍ୟବସ୍ଥା କରୁଛି। ତେଣୁ ଧନ୍ୟବାଦ ଦେବି ମୋର ସମସ୍ତ ପାରିଷଦମାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ, ଆମର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଏବଂ ସୋରର ଜନସାଧାରଣମାନଙ୍କୁ। ଯେହେତୁ ଏ ସୋରର ଆପଣଙ୍କର ସୌନ୍ଦର୍ଯ୍ୟର ପ୍ରଥମ ପାହାଚ ଇଏ ଚଢ଼ିଛି ଏବଂ ନିଶ୍ଚିତ ଭାବରେ ସୋରକୁ ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଇଏ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଏ ଅମୃତ ମହୋତ୍ସବ ଆଜି ସୋରର ପାଳନ କରାଯାଉଛି, ତେଣୁ ସମସ୍ତେ ଖୁସି ବି ଅଛନ୍ତି।
ଯେଉଁ କଥା ଟିକେ ପୂର୍ବରୁ ଆମର ଅଧ୍ୟକ୍ଷ ମାଧବ ଭାଇ କହୁଥିଲେ ଯେ ଆଜାଦିର ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଜୀଙ୍କ ଆହ୍ୱାନ କ୍ରମେ, ସେଇଥିପାଇଁ ପ୍ରଥମେ ଏଇ ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ଓଭରବ୍ରିଜ୍ ଉପରେ ଲାଇଟ୍ ଗୁଡ଼ାକ ଲାଗିଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ସାରା ଲାଗିବାର ଯୋଜନା ମଧ୍ୟ ଅଛି।
ମାନେ ପୌରପାଳିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପାରିଷଦଙ୍କର ଉଦ୍ୟମରେ ଆଜି ଆମର ସବୁ ପୋଲରେ ତ୍ରିରଙ୍ଗାମୟ ଲାଇଟ୍ ଲାଗିଛି। ଏଥିରେ ସ୍ୱରର ବିକାଶର ନାରା ଏଇଠାରୁ ଜଣାଯାଉଛି। ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଯେତିକି ମାନେ କାଉନସିଲରମାନଙ୍କର ସହମତି ଆକାରରେ ଏ କାର୍ଯ୍ୟକ୍ରମ ହେଇଛି।
ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ସହିତ ଆମର ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଯେଉଁ ଅଛି ଆମର ସେମି ହାଇମାକ୍ସ ପୋଲରେ ଯେ ତିରଙ୍ଗା ରୁଫ୍ ଲାଇଟ୍ ଲଗାଯାଇଛି। ଏ ଶୁଭାରମ୍ଭ ଆଜିଠୁ ଆରମ୍ଭ ହୋଇଛି। ଇଏ ମ୍ୟୁନିସିପାଲିଟିର ଯେତେ ଅଛି ମାନେ ଯେଉଁ ଆମର ଇଏ ସେମି ହାଇମାକ୍ସ ପୋଲ୍, ସବୁ ପୋଲ୍ରେ ଆମେ ଲଗାଇବା ପାଇଁ ଚେଷ୍ଟା କରିବୁ ଏ ଉକ୍ତ ଲାଇଟ୍କୁ।
ଆଜି ଲାଇଟ୍ର ପ୍ରୋଗ୍ରାମ୍ ଥିଲା। ଦିଲ୍ଲୀ ପାଖରୁ ପଲ୍ଲୀ ପର୍ଯ୍ୟନ୍ତ ଘର ଘର ତିରଙ୍ଗାର ପ୍ରୋଗ୍ରାମ୍ ଚାଲିଛି। ଆଜି ସେଇ ପ୍ରୋଗ୍ରାମକୁ ନେଇ ଆମର ଲାଇଟ୍ର ପ୍ରୋଗ୍ରାମ୍ ଗୋଟେ ରହିଲା। ସେଇ ପ୍ରୋଗ୍ରାମ୍ ବି ଆମେ ବହୁତ ଭଲ ଭାବରେ କରିଛୁ ବୋଲି ଅନୁଭବ କରିପାରୁଛୁ। ହଠାତ୍ କି ତ ଏଇ ପ୍ରୋଗ୍ରାମ୍ ହେଲା, ଯାହା ହଉ ଲୋକ ସମତ ସାହ ଭଲ ପ୍ରୋଗ୍ରାମଟି ହେଇଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।